ଦୁର୍ନୀତି ଯେଉଁ ଚାଲିଛି, ଯେଉଁ ମାଇନ୍ସ ଫାଇନ୍ସ ସବୁ ଚାଲିଛି, ବର୍ବାଦ କରି ରଖିସାରିଲେଣି ଓଡ଼ିଶାକୁ। କିଛି ଆଉ ରଖିଛନ୍ତି? ମୁଁ ଆପଣମାନଙ୍କୁ ଥରେ କହିଥିଲି, ପ୍ରେସ୍ ମିଟିଂରେ ବି କହିଥିଲି, ସବୁ ଛାଡ଼ିବେ। ଲୋକ ଅଛନ୍ତି ଏମିତିରେ ବି ବହୁତ କହିଥିବେ। ମୁଁ ଭାବୁଛି ବୋଧେ କେହି ଏମିତିରେ ବି ଓପନ୍ ଚ୍ୟାଲେଞ୍ଜ ଦେଇ କହିନଥିବେ ଏତିକି ଲୋକ ଛାଡ଼ିବେ ବୋଲି। ମୁଁ କହିଥିଲି ନା ନାହିଁ? ମୁଁ ସେ ଟାଇମ୍ରେ ମିଶି ବି ନଥିଲି, କହିଥିଲି। ତାପରେ ତୁମେ ଦେଖିଲ ସବୁ ଛାଡ଼ିକି ଆସି ମିଶିଲେ ନା ନାହିଁ? ସବୁଠୁ ଭଲ ଭଲ ସିନିୟର ଲୋକ ଆସିକି ମିଶିଲେ। A to Z ଯେତିକି ବି ସିନିୟର ଅଛନ୍ତି ସବୁ ମିଶିଲେ ନା ନାହିଁ? ଆଉ ବିଜେଡ଼ି ଡୁବେଇ ସାରିଲାଣି ଓଡ଼ିଶାକୁ। ଆମେ ଚାହିଁବା ଯେତିକି ଦାଦନ ଯେତିକି ଯେଉଁ ଖଟିବା ପାଇଁ ଯାଉଛନ୍ତି ଆମ ଓଡ଼ିଶାକୁ ଦେଖ, ଗୁଜୁରାଟରେ ଆଜି ଆମ ଦ୍ୱିତୀୟ ଓଡ଼ିଶା ହେଇଗଲାଣି। ତ ମୋଦିଜୀ ଯଦି ଆମ ସେଠି ଏତେ ଭଲ ପାଇକି ପାଉଛନ୍ତି, ଆମ ଲୋକ ସେଠି ଖଟୁଛନ୍ତି, ତାଙ୍କୁ କେତେ ଶାନ୍ତିରେ ସେଠି ରଖିଛନ୍ତି। ଆମର ତାମିଲନାଡ଼ୁ ଲୋକ 20 ବର୍ଷ ପୂର୍ବରୁ ତାମିଲନାଡ଼ୁକୁ ଯିଏ ଯାଉଥିଲେ ସେ ମାରିକି ବିଦା କରିଦେଉଥିଲେ। ସିଏ ଲୋକଟା ଆସିକି ଆମ ଓଡ଼ିଶାରେ ଆସିକି ରାଜ କରିବ, ଆମେ ସେଇଟା ଦେଖିପାରିବା କି? ଏଇଟା ଅସମ୍ଭବ ଜିନିଷ। ତ ଆମେ ଚାହିଁବା ଆମ ବିଜେପି ପାର୍ଟିରେ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଭଗବାନଙ୍କ ଦୟାରୁ ବିଜେପି ଜୟଯୁକ୍ତ ହେଉ, ବିଜେଡ଼ି ସରକାରକୁ ହଟେଇବା, ହଟେଇକି ନୂଆ ପରିବର୍ତ୍ତନ ଆଣିବା। ଯେମିତି ଲୋକସଭା ଭବନକୁ ଲୋକଙ୍କୁ ଛାଡ଼ୁନାହାନ୍ତି, ସେ ଜିନିଷଟା ଯେମିତି ନ ହେବ, ଲୋକଙ୍କ ଅଧିକାର ଲୋକଙ୍କୁ ଫେରାଯିବ। ଆଉ ସବୁ ଜିନିଷରେ ମାନେ ଯେମିତି ଆମର ଯେତିକ ଜିନିଷ ସବୁ ଲୁଚିକି ରହୁଛି, ସବୁ ଜିନିଷ ସାମ୍ନାକୁ ଆସୁ। ହଜାର ହଜାର କୋଟି ଖାଇକି ନଷ୍ଟ କରିସାରିଲେଣି ଏମାନେ। ହଜାର ହଜାର କୋଟି ତ ଛାଡ଼, ଲକ୍ଷାଧିକ କୋଟି ଖାଇକି ନଷ୍ଟ କରିସାରିଲେଣି। ହଜାର ହଜାର କୋଟି ତ ତାଙ୍କ ପାଖରେ ଏମିତିରେ ପ୍ୟାକେଟରେ ପୁରେଇକି ବୁଲୁଛନ୍ତି। ମାନେ ହଜାର ହଜାର କୋଟି ଟଙ୍କା ହେଲିକପ୍ଟରରେ ଉଡ଼ିକି ନଷ୍ଟ କରିଦେଉଛନ୍ତି। ସେ କ'ଣ ଓଡ଼ିଶାର ଦୁଃଖ ବୁଝିବେ? ଆପଣ ଥରେ ଦେଖନ୍ତୁ ଗୋଟେ ଗରିବ ଲୋକଙ୍କର, ଆପଣ ଦେଖିଥିବେ ମୁଁ ଯାଇଥିଲି 3 ଦିନ ତଳେ ଲୋକନାଥ ମନ୍ଦିର, ସେଠି କେତେ ଗରିବ ଲୋକଙ୍କର କାହାର ହାତ ନାହିଁ ଗୋଡ଼ ନାହିଁ, ସେମାନଙ୍କୁ ଖଣ୍ଡେ ଗୋଟେ କିଛି ଜାଗାର ଆଶ୍ରୟସ୍ଥଳ ମିଳୁଛି କି? ମିଳୁନି। ତ ଏ ସରକାର କ'ଣ ଚେଞ୍ଜ କରିବ? ଯେ 25 ବର୍ଷରେ ନିଜେ ସୁଧୁରି ପାଇଲେନି, ନିଜେ ଓଡ଼ିଆ କହିପାଇଲେନି, ସିଏ କ'ଣ ଆମ ଓଡ଼ିଶାକୁ ଚେଞ୍ଜ କରିବେ? ଇଏ ନନ୍ ଓଡ଼ିଆ ଶାସନକୁ ଏଠି ବନ୍ଦ କରାଯିବ। ଆମ ଓଡ଼ିଆକୁ ଆମ ହକଦାର ଆମକୁ ମିଳିବ। ଆମେ ନିଜେ ସବୁ ଏକଜୁଟ ହେଇକି, ଓଡ଼ିଶା ଲୋକ ଏକଜୁଟ ହେଇକି ଆକୁ ବିଜେଡ଼ି ସରକାରକୁ ଜବାବ ଠିକ୍ ଟାଇମ୍ରେ ଠିକ୍ ଦିଆହେବ।
ଯୋଉ ଷ୍ଟାର ମାନେ ଏବେ ବର୍ତ୍ତମାନ ଦଳ ଡେଇଁକି ବିଜେପିରେ ମିଶୁଛନ୍ତି, ବିଜେଡି ଉପରେ କିଛି ଫରକ ପଡ଼ିବ କି?
ହଁ, ଫରକ ତ ପଡ଼ି ସାରିଲାଣି ନା। ମେଣ୍ଟ ପାଇଁ କିଏ କହିଥିଲା? ମୁଁ ଫାଷ୍ଟ ଆପଣଙ୍କୁ ମନା କରିଥିଲି ନା ମେଣ୍ଟ ହେବନି, ହେଲା କି ମେଣ୍ଟ? ସିଏ ଲୋକଙ୍କୁ ଭୁଆଁ ବୁଲଉଥିଲେ, ଲୋକଙ୍କ ପ୍ରତି ମାନେ ଗୋଟେ ମନରେ ତାଙ୍କର ଗୋଟେ ଖରାପ ଭାବନା ପୁରେଇବା ପାଇଁ ଚେଷ୍ଟା କରିଥିଲେ। ଦେଖନ୍ତୁ ଆପଣ ଦେଖନ୍ତୁ, ହଜାର ହଜାର କୋଟିର ଟଙ୍କାରେ ପୋଷ୍ଟର ମାରିକି କ'ଣ କ'ଣ ନଷ୍ଟ କରିଛନ୍ତି। ସେତିକି ପଇସା ଯଦି ଗୋଟେ କେଉଁ ଗରିବକୁ ଯଦି ଠିକ୍ରେ ତାକୁ ସହାୟତା ମିଳିଥାନ୍ତା, ସେ କେତେ ଉନ୍ନତି ହେଇଥାନ୍ତା। ଲୋକଙ୍କ ଆଶୀର୍ବାଦରେ ସେ କେତେ ଆଗକୁ ଯାଇଥାନ୍ତେ। ସିଏ ଲୋକଙ୍କର, ସିଏ ତ ଗୋଟେ ଘରେ ବନ୍ଦ ହେଇକି ରହୁଛନ୍ତି, ଚାରି କାନ୍ଥ ଭିତରେ ବନ୍ଦ ହେଇକି ରହୁଛନ୍ତି, ସିଏ କ'ଣ ଜାଣିବେ ଓଡ଼ିଶାର ହାଲଚାଲ କ'ଣ? ଆପଣ ଦେଖନ୍ତୁ, ଏ ଆମର ଏଠୁ ରସୁଲଗଡ଼ କତରୁ ଆରମ୍ଭ କରନ୍ତୁ, ଯାଇକି ପହଞ୍ଚି ଯାଆନ୍ତୁ କଟକ ଯାକେ, ରୋଡ଼ ଏଠି ଠିକ୍ ହେଇପାରୁନି। ଆଣିକି ଲକ୍ଷ୍ମୀ ବସ୍ ଚଲେ, ଲକ୍ଷ୍ମୀ ବସ୍ କ'ଣ ଏବେ ଶୁଣା ପାଇଲାଣି, ତାମିଲନାଡ଼ୁରେ ବୁଲିଲାଣି। ତ ଇଏ କାହା ପଇସା? ଆମ ଲୋକଙ୍କ ପଇସାକୁ ନେଇକି ନଷ୍ଟ କରିବା ପାଇଁ ଏ ସରକାରକୁ ଅଧିକାର କିଏ ଦେଇଛି? ଇଏ ସରକାର ହେଉଛି ଚୋର ସରକାର। ଇଏ ଡାଇରେକ୍ଟ ଇଏ ହେଉଛି, ମୁଁ କହିବା କଥା ଚୋରି କରି କରି ଏତେ ମାହିର ହେଇଗଲେଣି ଯେ ସେ ଘରୁ ବାହାରୁନାହାନ୍ତି। ଚୋର କେବେ ଘରୁ ବାହାରେ କି? ସେ ତ ସେଇ ପାଇଁ ଘରୁ ବାହାରୁନାହାନ୍ତି। ଦେଖନ୍ତୁ ସବୁ ଚିଫ୍ ମିନିଷ୍ଟର ମାନେ ଦେଖନ୍ତୁ ମାନେ ପ୍ରେସ୍ ମିଟିଂ କରୁଛନ୍ତି, ସମସ୍ତଙ୍କୁ ଉତ୍ତର ଦେଉ। ଆପଣ ମିଡ଼ିଆ ଭାଇମାନଙ୍କୁ ସେ କେବେ ଡାକିକି ପ୍ରେସ୍ ମିଟିଂ ଦେଲେଣି? କରିବେନି। କାହିଁକି ନା ଚୋର କେବେ ସାମ୍ନା କରେ ନା। ଯିଏ ସତ୍ୟରେ ଥିବ ସେ ସବୁବେଳେ ସାମ୍ନା କରିବ। ଆଉ ଚୋରମାନେ ଅଧିକ ଭୟରେ ରୁହନ୍ତି। ଆପଣ ଜାଣିଥିବେ ଗୁଣ୍ଡା, ଗୁଣ୍ଡା କାହାକୁ କୁହାଯାଏ? କାହାକୁ କୁହାଯାଏ? ଲୋକଟା ଯେତେବେଳେ ହଣାକଟା କଲା ତାକୁ ଗୁଣ୍ଡା କୁହାଯାଏ। ତାକୁ ଆଶ୍ରୟ କିଏ ଦେଉଛି? ସରକାର ଦେଉଛି ନା ନାହିଁ? ଏଠି ଗୁଣ୍ଡାମାନେ ତାଙ୍କର ପଲିଟିକାଲ ଚଳାଉଛନ୍ତି, ଅକ୍ଷର ଜାଣିନାହାନ୍ତି। ତ ଏଠି ଯେଉଁ MLA ମାନଙ୍କର ବିନା ପରମିସନ୍ ତାଙ୍କୁ ଜୋର ଜବରଦସ୍ତ କରି ସିଗ୍ନେଚର ଦିଆଯାଉଛି, ତାଙ୍କ ସିଗ୍ନେଚର ନେଇ କାମ କରାଯାଉଛି। MLA ମାନଙ୍କର ପ୍ରକୃତ MLA ମାନେ ଯେଉଁ ବିଜେଡ଼ିରେ ଅଛନ୍ତି, ସେମାନେ ଜାଣିଛନ୍ତି ତାଙ୍କର କାମଟା ସେ କ'ଣ କରୁଛନ୍ତି ଜାଣିଛନ୍ତି? ଖାଲି ନବୀନ ବାବୁଙ୍କ ମୁହଁକୁ ଦେଖିକି ଭୋଟ ଦେଉଛନ୍ତି, ଭୋଟ ନେଇକି ଯାହା ଦୁର୍ନୀତି କରିବା କଥା କରୁଛନ୍ତି। ଆରେ ଯେତେ ସେ MLA ହେଉଛନ୍ତି ତାଙ୍କ ଦେଖିବ ଚାଳ ଘର ଥିବ। MLA ହେବା 5 ବର୍ଷ ଭିତରେ 10 ମାଲା 5 ମାଲା ବିଲ୍ଡିଂ, କେଉଁଠି ପଇସା ହେଉଛି? ତାଙ୍କ ଦରମା କେତେ ପଇସା ଆଉଛି କେଉଁଠୁ? ଏ ଲୋକଙ୍କ ପଇସାକୁ ନେଇକି ମାନେ ଭୁଆଁ ବୁଲାଉଛନ୍ତି, ଲୋକଙ୍କୁ ଟିକେ ସହାୟତା ଦେଉନାହାନ୍ତି। ଆପଣ ଦେଖିଥିବେ ଇନ୍ଦିରା ଆବାସ ଯଦି 1.5 ଲକ୍ଷ କି ଆସୁଥିବ, ତାଙ୍କୁ ଖାଇ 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 ସରପଞ୍ଚ କତୁରୁ ଆରମ୍ଭ କରି ସବୁ ଖାଇ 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 ଲୋକଟାକୁ ଠିକ୍ରେ ବି ପଇସା ମିଳୁନି। ଭତ୍ତା ତ ଲୋକଙ୍କୁ ଠିକ୍ରେ ଆଜି ଯାକେ ମିଳୁନି। ଏ ସରକାର ଆଉ କ'ଣ
କଣ ବିଜେପି ଆସିଲେ ଦାରିଦ୍ର୍ୟ ହଟେଇଦବ?
କାହିଁ ହଟିବନି? ଗୁଜୁରାଟ ଆଜି ଦେଖ, ମୋଦିଜୀଙ୍କୁ ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କି ବି ଗୁଜୁରାଟରେ ଯେତେବେଳେ ଦଙ୍ଗା ହେଇଥିଲା ତାଙ୍କୁ କେତେ ହଇରାଣ କରିଥିଲେ, ଆମେରିକା ଭିସା ବି କ୍ୟାନସଲ୍ କରିଥିଲେ। ବର୍ତ୍ତମାନ ଆମେରିକା ଆସି ତାଙ୍କୁ ତଳେ ଆମେରିକା ପ୍ରେସିଡେଣ୍ଟ ଦୌଡ଼ିକି ଆସିକି ହାତ ମିଳାଉଛି। ତାହେଲେ ମୋତେ କହିଲେ ତାପରେ ତାହେଲେ ଏଠି ଭାବନ୍ତୁ କିଏ କେତେ ବାଟ ଯାଉଛି, କିଏ କେତେ ଆଗକୁ ଯାଉଛି। ଦେଖନ୍ତୁ ଆମ ସରକାର 25 ବର୍ଷରେ କ'ଣ କରିଛି, ତାଙ୍କ ସରକାର ଦେଖିଲେ ଟିକେ ଗୁଜୁରାଟ କେତେ ସୁନ୍ଦର, ଆମର ଏଠି ଖଣ୍ଡେ ରୋଡ଼ ନାହିଁ, ଠିକ୍ରେ ରୋଡ଼ ନାହିଁ, ଲୋକଙ୍କୁ ଖାଦ୍ୟ ଠିକ୍ରେ ମିଳୁନି।
ସରକାର କେମିତି ଚେଞ୍ଜ ହେବ କହୁନାହାନ୍ତି?
ଆପଣ ସରକାର ଚେଞ୍ଜ ହେବନି କାହିଁ? ଏ ଲୋକ ଚାହିଁଲେ ଚେଞ୍ଜ ହେବ।
ଲୋକ ତ ଚାହୁଁନାହାନ୍ତି ନା।
କି କାହିଁ ଚାହୁଁନାହାନ୍ତି? କିଏ କହିଲା ଲୋକ ଚାହୁଁନାହାନ୍ତି? ଲୋକ ସବୁ ଚାହୁଁଛନ୍ତି, ଖାଲି ଏମାନେ
ଲୋକ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନବୀନ ପଟ୍ଟନାୟକ।
କିଏ ଲୋକ ଭାବୁଛନ୍ତି ସେ ଜଲ୍ଦି ମାନେ ତାଙ୍କର ସିଏ ଇସ୍ତଫା ଦେଇକି ସେ ଚୁପଚାପ ରହିଯାଆନ୍ତୁ, ଏଥରକ ବିଜେପି ସରକାର ଆସୁ।
ଲୋକ ଚାହୁଁଛନ୍ତି।
ଲୋକ ଚାହୁଁଛନ୍ତି କାହିଁ? ମୋତେ ଗୋଟେ ଲୋକଙ୍କୁ ଯାଇ ଡାକିକି କହିଲେ କେଉଁ ଲୋକ ଚାହୁଁଛି ବିଜେଡ଼ି? ମୁଁ ବା କହୁଛି ଯେଉଁ ବିଜେଡ଼ି ବାଲା ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେଠି ଖାଲି ଖାଇବା ପେଣ୍ଡାଲଟା ଉଠେଇ ଦିଅନ୍ତୁ, ଗୋଟେ କୁକୁର ଯିବନି, ଗୋଟେ କୁକୁର ଯିବନି। ମଣିଷ ତ ଦୂରର କଥା, ଗୋଟେ କୁକୁର ଯିବନି। ଖାଲି ଲୋକଙ୍କୁ ଭୁଆଁ ବୁଲେଇକି ତାଙ୍କୁ ଯେଉଁ ହଇରାଣ କରୁଛନ୍ତି। ମଝିରେ କିଛି ଦିନ ଗୋଟେ ମୁଁ ଜାଗା ଜାଣିଥିଲି, ଶୁଣା ପାଇଥିଲି, ସୋରରେ ତାଲା ମାରିକି ଲୋକଙ୍କୁ ରଖାହେଲା। ପ୍ରୋଗ୍ରାମ ନବୀ ଯେଉଁ ପାଣ୍ଡିଆନ ଯିବ ବୋଲିକି ଲୋକଙ୍କୁ ତାଲା ମାରିକି ରଖାହେଲା। ଏ କ'ଣ ମଣିଷକୁ କୁକୁର ଭାବୁଛନ୍ତି ନା କ'ଣ? ତାଙ୍କ ନିଜ କ୍ୱାଲିଟି କେତେ? ସେ କେଉଁଠୁ ଆଇଛନ୍ତି? ତାଙ୍କ କ୍ୱାଲିଟି କେତେ? ଡାଲି ଚୋରି କେସ୍ରେ ବା ସେ ସାମିଲ ଥିଲେ। ପାଣ୍ଡିଆନ ଡାଲି ଚୋରି କେସ୍ରେ ସାମିଲ ଥିଲା। ତାଙ୍କ ପେପର କୁଆଡ଼େ ଗଲା? କାହିଁକିନା ସିଏ 5T ରହିଗଲେ ବୋଲିକି ତାଙ୍କ ନିଜ ପେପରକୁ ନିଜେ ହଜେଇ ଦେଲେ। ଇଏ ଲୋକଙ୍କୁ ଭୁଆଁ ବୁଲଉଛି, ସେ କିଛି ନୁହେଁ। ଦେଖ, ଖାଲି ଚିକନଟି ହେଇକି ବାହାରି ଯାଉଛନ୍ତି, ନିଜେ ଗୋଟେ ଭିଡ଼ିଓ କରି ଛାଡ଼ି ଦେଉଛନ୍ତି ନା ଆମର ଏମିତି ଉନ୍ନତି ହେଇଛି, ସେମିତି ହେଇଛି। କ'ଣଟା ଉନ୍ନତି ହେଇଛି? କେଉଁ ଜାଗାଟା ଉନ୍ନତି ହେଇଛି? ତାଙ୍କ ନିଜ ବ୍ୟାକଗ୍ରାଉଣ୍ଡ ଆସିବ ବୋଲିକି ଷ୍ଟାଡିୟମ ଭିତରେ ଯାଇକି ଗୋଟେ ଭିଡ଼ିଓ କରି ଛାଡ଼ି ଦେଉଛନ୍ତି। କାହିଁ ସେ ଯେଉଁ ଏରିଆରେ ଡେଭଲପମେଣ୍ଟ କରୁଛନ୍ତି ସେ ଛାଡ଼ୁନାହାନ୍ତି? କିଛି ଡେଭଲପମେଣ୍ଟ ନୁହେଁ। ଆଜି ବା ଦେଖୁଥିବେ ଏଇ ଭୁବନେଶ୍ୱର ଏଇ ସାଇଡ଼୍ରେ ଦେଖୁନାହାନ୍ତି, ରାମ ମନ୍ଦିର ପଛକରେ ରୋଡ଼ କୋଉ ବାଗିଆ ହେଇକି ପଡ଼ିଛି। ତ ଗାଁ ରୋଡ଼ ତ ଛାଡ଼, ଏ ଭୁବନେଶ୍ୱର ରାଜଧାନୀ ଅବସ୍ଥା କ'ଣଟା ଦେଖ।